ଆପଣ ଉତ୍ତରାଖଣ୍ଡ ଦେଖିଛନ୍ତି, ହିମାଚଳ ପ୍ରଦେଶର ପାହାଡ଼ ଦେଖିଛନ୍ତି, ଲଦାଖର ପାହାଡ଼ ଦେଖିଛନ୍ତି, ମାଟିର ପାହାଡ଼, ପଥରର ପାହାଡ଼, ଇଏ ହେଉଛି ଅଳିଆ ଗଦାର ପାହାଡ଼। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଭଳି ଏମିତି ପାଖାପାଖି 50ରୁ 60ଟି ପାହାଡ଼ ଅଛି। ମାନେ 8 ଏକର, ଗୋଟିଏ କି ଯୋଡ଼ିଏ ଏକର ନୁହଁ, 8 ଏକର ପରିମିତ ଜାଗାରେ ଏଇଭଳି ଭାବେ ଅଳିଆ ଗଦା ପାହାଡ଼ ହେଇଯାଇଛି। ଏବଂ ଗୋଟିଏ କି ଦୁଇ ଦିନରେ କିମ୍ବା ଗୋଟିଏ ବର୍ଷ କି ଦୁଇ ବର୍ଷରେ ନୁହଁ, ଇଏ ପାଖାପାଖି 15-20 ବର୍ଷର ଇଏ ହେଉଛି ଅଳିଆ ଗଦାର ପାହାଡ଼। ଏପଟେ ଯେଉଁ ଦେଖୁଛନ୍ତି ପୁରା ଟିଣ ଘର ଦେଖୁଛନ୍ତି, ଏ ଟିଣ ଘରେ ହିଁ ପ୍ରୋସେସିଂ ୟୁନିଟ୍ ଥିଲା। ଏଇ ଯେଉଁ ଅଳିଆ ଗଦାରୁ ପ୍ରୋସେସିଂ କରି ଜୈବିକ ସାର ଏଥିରୁ ବାହାର କରାଯାଉଥିଲା, ପ୍ରଡକ୍ସନ କରାଯାଉଥିଲା। କିନ୍ତୁ ଦୀର୍ଘ 10 ବର୍ଷ 11 ବର୍ଷ ହେଲାଣି ଏହା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିବା ଦ୍ୱାରା ଏ ପାହାଡ଼ ଗଦା ବଢ଼ି ବଢ଼ି ଚାଲିଛି। ଆମ ସହିତ ଆଶିଷ ପଟ୍ଟନାୟକ ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଏବଂ ପୂର୍ବରୁ ସ୍ଥିତି କ'ଣ ଥିଲା। ଯେହେତୁ ଗ୍ରୀନ୍ ଟ୍ରିବ୍ୟୁନାଲରେ ସତ୍ୟପାଠ ଦାଖଲ କରିଛନ୍ତି ପ୍ରଶାସନ, ସତ୍ୟପାଠରେ ଦାଖଲ କରିଛନ୍ତି ଯେ ଆଉ କୌଣସି ମାନେ ଗଦା ହଉନାହିଁ, ମାନେ ଅଳିଆ ଗଦା ହଉନାହିଁ, ତାହେଲେ ଏ ଗାଡ଼ିଟି କ'ଣ ଗଦଉଛି? ଏବଂ ଆମେ ଦେଖିବା ଭିତରେ ଅନେକ ଅଳିଆ ଗାଡ଼ି ଗଲାଣି ଗଦେଇବାକୁ, ତାହେଲେ ଏଠି ଯୋଉ ସ୍ଥାନାନ୍ତରିତ କଥା କୁହାଯାଉଛି, ଏହା ସ୍ଥାନାନ୍ତରିତ ହବ ତ?
କେଜାଣି ଆଜ୍ଞା, ସେଇଟା ତ ସରକାର ଜାଣିଥିବେ। କିନ୍ତୁ ଆମେ ଆଜ୍ଞା 2 ବର୍ଷ ହେଲାଣି ଲାଗିଛୁ। ଏଠି ଖରାଦିନେ ଯେଉଁ ନିଆଁ ଲଗେଇକି ଯେଉଁ ପଲିଥିନ୍ର ଯେଉଁ ପଲ୍ୟୁସନ୍ଟା ଯେଉଁ ଚାରିପଟ ଯାକ ଖେଳୁଛି ଆଜ୍ଞା, ଲୋକ ଏଠି ଚଳପ୍ରଚଳ କରିବା ତ ଦୂରର କଥା, ସେଇପଟେ ଗଲେ ହିଁ ଆଜ୍ଞା ରୋଗକୁ କିଣିବା କଥା। କ୍ୟାନ୍ସରର ମୂଳ ଲକ୍ଷଣ ଏଇଟା। ଆଉ ଏଇଠି ଲୋକ ରହିପାରୁନାହାନ୍ତି, କହିବେ ବା କାହାକୁ? କହିଲେ ବି ପ୍ରଶାସନ ଶୁଣୁନି। କିନ୍ତୁ ବାଧ୍ୟ ହେଇକି ତ ରହିବେ, ଯେହେତୁ ଜାଗା କିଣିକି ଘର କରିଛନ୍ତି, ସେଥିପାଇଁକା ଆଉ ନିରୁପାୟ।
ଯୋଉ ଚିନ୍ମୟ ଦାସ ଆଇନଜୀବୀ ଯୋଉ PIL କରିଥିଲେ, ଯୋଉ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ କରିଥିଲେ, ଆପଣ ଫଟୋଗ୍ରାଫି କରିଥିଲେ ବୋଲି କହୁଥିଲେ, ପୁରା ଏଇ ଯୋଉ ଏଇ ସ୍ଥାନ ଯଦି ଆରମ୍ଭ ଯଦି ବୋଲି କହିବା, କେଉଁ ସ୍ଥାନରେ ଶେଷ କହିବା ଏବଂ କେତୋଟି ଏମିତି ପାହାଡ଼ ଅଛି?
ଆଉ ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ତ ଦେଖୁଛୁ 2 କିଲୋମିଟର ଭିତରେ ଏଇ ଆମେ ଗଦା ହେଇଛି, ନିଆଁ ବି ଲଗାଉଛନ୍ତି। ଆମେ ପଚାରିଲା କ'ଣ କହୁଛନ୍ତି ନାଇଁ ଆଜ୍ଞା ନିଆଁ ଆମେ ଲଗାଉନୁ, କିନ୍ତୁ ନିଆଁ ଲାଗୁଛି। ଆଉ ସେଠି ମାନେ ଆମେ ଯିବା ଆସିବା ରାସ୍ତା କର୍ମସ୍ଥଳ ସେପଟେ, ଆମେ ଯିବା ଆସିବା ବି କରିପାରୁନୁ।
ଆପଣଙ୍କୁ ସିଧା ମୁଁ ଦେଖାଉଛି, ମୋ କ୍ୟାମେରା ପର୍ସନ ସୋମନାଥ ଯୋଉ ଯୋଉ ଜାଗାକୁ ଯାଉଛନ୍ତି ଆପଣ ଦେଖନ୍ତୁ କିଭଳି ଭାବେ ଅଳିଆ ଗଦା ହେଇଛି। ଆପଣ ଯୁଆଡ଼େ ଅନେଇବେ, ବାଁକୁ ଅନେଇବେ ପାହାଡ଼, ଡାହାଣକୁ ଅନେଇବେ ପାହାଡ଼, ସିଧା ଅନେଇବେ ପାହାଡ଼, ପଛକୁ ଅନେଇଲେ ପାହାଡ଼। ଆପଣ ଯଦି ୟା ଭିତରେ ଥରେ ପଶିଗଲେ ଗୋଟେ ଦୁର୍ଗନ୍ଧମୟ ପରିବେଶ ଭିତରେ ପଶି ଯାଉଛନ୍ତି। ଏବଂ ଗତକାଲି ଏବଂ ଆଜି ଯୋଉ ବର୍ଷା ହେଇଥିଲା, ସେ ବର୍ଷାର ସ୍ଥିତି ଆହୁରି ବିଗାଡ଼ି ଦେଇଛି।
ବର୍ଷାରେ ଆଜ୍ଞା ମାନେ ପରିବେଶଟା ପୁରା ପ୍ରଦୂଷିତ ଗନ୍ଧ।
ନିଶ୍ଚିତ କଣ କହିବା,
ଅଳ୍ପ ବର୍ଷା ଦେଖୁନାହାନ୍ତି କେମିତି ଗନ୍ଧ ବାହାରୁଛି, କେମିତି ସାହି ପଡ଼ିଶା କେମିତି ଘର ଦ୍ୱାର କରି କେମିତି ଚଳିବ କିଛି ଜାଣି ହେଉନି।
ହୋଟେଲ ବ୍ୟବସାୟ ସେଇଠି।
ହୋଟେଲ ଇଣ୍ଡଷ୍ଟ୍ରି ବି ଏଠି ରହିଛି, ପର୍ଯ୍ୟଟକମାନେ କ'ଣ ଅନୁଭୂତି ନେଉଥିବେ।
ଏଠି କେଉଁ କେଉଁ ସାହିର ବସ୍ତି ବାସିନ୍ଦା ମାନେ ରହନ୍ତି, କେଉଁ କେଉଁ ୱାର୍ଡ ପରିମିତ ରହିଛି ଏବଂ ଏଇ ଯୋଉ ଏହା ଜମ୍ବେଶ୍ୱର ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି 8 କିଲୋମିଟର।
ଜାମ୍ବେଶ୍ୱର ମନ୍ଦିର ସେପଟେ, ଜାମ୍ବେଶ୍ୱର ମନ୍ଦିର ସେପଟେ, ଲୋକନାଥ ମନ୍ଦିର ଯେଉଁ ରାସ୍ତା ଅଛି ଫାଦର ସ୍କୁଲ ପଟକୁ, ସେଇଠାରେ ଲମ୍ବିଛି। ଏପଟେ ଆପଣଙ୍କ ତ ଜାମ୍ବେଶ୍ୱର ଚାଲିଗଲା। ଏଇ ବସ୍ତି ବର୍ତ୍ତମାନ ବାଲି ଯୁଆଡ଼େ ଗଲା ସିଆଡ଼େ ଚାଲିଲା। ଏଠି 7 ନମ୍ବର, 6 ନମ୍ବର, 5 ନମ୍ବର, 8 ନମ୍ବର ବି କିଛି ବି ଜାଗା ଏଠି ୱାର୍ଡ଼ ଲୋକ ରହୁଛନ୍ତି।
ଏବେ ଗ୍ରୀନ୍ ଟ୍ରିବ୍ୟୁନାଲ ଯୋଉ ଆବେଦନ କରିଥିଲେ, ଆପଣମାନଙ୍କର ଜଣେ ଆଇନଜୀବୀ ଆବେଦନ କରିଥିଲେ, ଏଠି ପରା କୁହାଯାଉଛି ସତ୍ୟପାଠ ଦାଖଲ କରିଛନ୍ତି ସରକାର, ପ୍ରଦୂଷଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ, ଏହାକୁ ସ୍ଥାନାନ୍ତରିତ କରିଦିଆଯିବ ଏବଂ ଏଥିରୁ ଜୈବିକ ସାର ମଧ୍ୟ ବାହାରିବ, ଏଥିରୁ ଯୋଉ ପ୍ରୋସେସିଂ ହବ, ପ୍ରାଇମେରୀ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
କେଉଁଠି ଆରମ୍ଭ ହେଇଛି, କେଉଁଠି କିଛି ତ ଆରମ୍ଭ ହେଇନି। ମୁଁ ତ ପେପରରେ ଦେଖୁଥିଲି ଯେ 2019 ମସିହାରେ ଅଳିଆ ପଡ଼ୁନି ବୋଲି ସତ୍ୟପାଠ ହେଇଛି। ତ ଆଜିକା ଡେଟ୍ରେ ଦେଖନ୍ତୁ ଗାଡ଼ି ଆସୁଛି
ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଯୋଉ ଗାଡ଼ିଟି ଆସୁଛି ଏବେ ବି ସେ ଗାଡ଼ି ସକାଳୁ ସେ ଡମ୍ପିଂ କରିକିରି ଆସିଛି।
ସକାଳୁ ରାତି ପର୍ଯ୍ୟନ୍ତ।
ଆପଣ ଦେଖିପାରୁଥିବେ ଯୋଉ ପାଣି ମାନେ ଗଦା ହେଇଛି, ପାଣି ଜମିକି ରହିଛି, ଯେତେବେଳେ ଗାଡ଼ି ଆସୁଛି ଏଇଥିରୁ ହିଁ ଚିନ୍ତା କରନ୍ତୁ କିଭଳି ଭାବେ ଦୁର୍ଗନ୍ଧ ଏ ସ୍ଥାନରେ ପରିବେଶ ଭିତରେ। ଇଏ ଯୋଉ ସ୍ଥାନ ରହିଛି ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ବିଧବାଶ୍ରମ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ଫାଦର ସ୍କୁଲ ଲୋକନାଥ ରୋଡ ପର୍ଯ୍ୟନ୍ତ ଏଇଭଳି ଭାବେ ଅବସ୍ଥା। ଆମେ ଏପଟେ ଦେଖାଉଥିଲୁ, ମୋର ବାମ ପାର୍ଶ୍ୱ ଦେଖାଉଥିଲୁ, ଏବେ ଡାହାଣ ପାର୍ଶ୍ୱ ଦେଖନ୍ତୁ କିଭଳି ଭାବେ ଅଳିଆ ଗଦାର ପାହାଡ଼ ହେଇଛି। ଏ ପାହାଡ଼ ସତରେ ଏ ଅଞ୍ଚଳକୁ ମାନେ ବିପର୍ଯ୍ୟୟ ସ୍ଥିତିକୁ ନେଇ ଆସୁଛି। କଣ କହିବା, ପୁରା ବିପର୍ଯ୍ୟସ୍ତ ସ୍ଥିତିରେ ଆପଣମାନେ ବଞ୍ଚିଛନ୍ତି।
ଆଜ୍ଞା, ବହୁତ ବିପର୍ଯ୍ୟୟ ଆଜ୍ଞା।
ରୋଗ
ରୋଗର ମାନେ ମୁଖ୍ୟ କାରଣ ଏଠି। ଆଉ ନିଶ୍ୱାସ ନେବାଟା ବହୁତ କଷ୍ଟ ହେଉଛି ଆଜ୍ଞା।
କ'ଣ କରିବା ଦରକାର? ସରକାର କ'ଣ ପଦକ୍ଷେପ ନେଲେ ଏ ସ୍ଥାନରୁ ସମସ୍ତ ଅଳିଆକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇ ପାରିବ ଏବଂ ଯେଉଁ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ସେଠି ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିବ। ଏଇ ଯେଉଁ ପ୍ରୋସେସିଂ ସରକାର କରୁଛନ୍ତି, ଆପଣମାନଙ୍କ ବୁଦ୍ଧିରେ କ'ଣ ରହିଛି?
ଆମର ଏଠି ଯେମିତି ପଡ଼ୁଛି ଅସୁବିଧା ହେଉଛି, ଅନ୍ୟ ଏଠି ପଡ଼ିଲେ ବି ଅସୁବିଧା ହେବ। କିନ୍ତୁ ସରକାର ଏହାର ବିକଳ୍ପ ଯେଉଁ ଜିନିଷଟା ଏଠି ଗୋଟେ ପ୍ଲାଣ୍ଟ କଲେ, ସେ ପ୍ଲାଣ୍ଟ ବନ୍ଦ କାହିଁକି ପଡ଼ିଛି, ତାର କାର୍ଯ୍ୟକ୍ରମ କାହିଁ ହେଉନି, ସେଇଟା ଉପରେ ଯଦି ଧ୍ୟାନ ଦିଅନ୍ତେ ଆହୁରି ବଢ଼ିଆ ହୁଅନ୍ତା। କାରଣ ଆଜି ଏଠୁ ନେଲେ କାଲି ଆଉ ଗୋଟେ କେଉଁଠି ପକେଇବେ, ସେଠି ବି ତ ଲୋକ ରହୁଛନ୍ତି ନା, ସେମାନେ ତ ପୁଣି ନିଶ୍ୱାସ ନେଉଛନ୍ତି, ସେମାନଙ୍କର ବି ବଞ୍ଚିବା ଦରକାର। ତ ସେଥିପାଇଁ ସରକାର ଏହାର ପଦକ୍ଷେପ ନେବା ଦରକାର। ଏଇଟା କେମିତି ସେ ଯେଉଁ ଜିନିଷଟା ଯେଉଁଥିପାଇଁ ଆରମ୍ଭ କରିଥିଲେ ସେ ଜିନିଷଟା କେମିତି ଚାଲୁ ରହୁ। ଫ୍ୟାକ୍ଟ୍ରି ବନ୍ଦ କିନ୍ତୁ ଅଳିଆ ଗଦା ଚାଲିଛି, ଏହାଦ୍ୱାରା।
ଏଇ ଯେଉଁ ପ୍ଲାଣ୍ଟଟା ଦେଖାଉଛୁ, ଏ ପ୍ଲାଣ୍ଟ ଯଦି ସତରେ ପରଫେକ୍ଟଲି ପ୍ରୋସେସିଂ କରିଥାନ୍ତା ତାହେଲେ ଆଜି ଏ ଅବସ୍ଥା ହୋଇନଥାନ୍ତା। ଏ ପ୍ଲାଣ୍ଟ ଦେଖନ୍ତୁ କିଭଳି ଭାବେ 11ରୁ 12 ବର୍ଷ ହେଇଗଲାଣି ବୋଧହୁଏ ଅକାମୀ ହୋଇଯାଇଛି। ଅନେକ ସମୟରେ ଏଠି ଦୁର୍ବୃତ୍ତମାନେ ନିଆଁ ଲଗେଇ ଦେଉଛନ୍ତି। କିଏ ବି ଯଦି ନିଆଁ ଲଗେଇଦେଲା ତାହେଲେ ଏଭଳି ଧୂଆଁମୟ ସ୍ଥିତି ଏ ସ୍ଥାନରେ ହୋଇଯାଏ, ତେଣୁ ଏ ସ୍ଥାନର ଅଞ୍ଚଳବାସୀମାନେ ରହି ବି ପାରନ୍ତି ନାହିଁ। ଏହାକୁ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୁରୀ ପୌର ସଂସ୍ଥା, କିନ୍ତୁ ଗୁରୁତ୍ୱ ଯେଉଁଭଳି ଢଙ୍ଗରେ ଦେବା କଥା, ଯେଉଁଭଳି ଭାବେ ମାନେ ଅତି ଶୀଘ୍ର ତ୍ୱରାନ୍ୱିତ ଭାବେ ଯେଉଁ ପଦକ୍ଷେପ ନେବା ଦରକାର, ସେଭଳି ପଦକ୍ଷେପ ନିଆଯାଉ ନାହିଁ। ଏବଂ ବାରମ୍ବାର ଏହା ପୂର୍ବରୁ ମଧ୍ୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ଉପରେ ମାମଲାରେ ଶୁଣାଣି କରିଥିଲେ। ଏବେ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ସତ୍ୟପାଠ ଦାଖଲ କରିଛନ୍ତି। ଏବେ ଗ୍ରୀନ୍ ଟ୍ରିବ୍ୟୁନାଲ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ନିର୍ଦ୍ଦେଶ ପୂର୍ବରୁ ପ୍ରଶାସନ ତରଫରୁ, ପୁରୀ ପୌର ସଂସ୍ଥା ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ତାରି ଉପରେ ନଜର ରହିବ।